ରାଧେ ରାଧେ ଗାଇସ୍। ତ ଗାଇସ୍, ଚାଲ ବୁଲି ଯିବା ଚାନ୍ଦବାଲି କାଳୀ ପୂଜାକୁ। ତ ଦେଖ, ମୁଁ ଏବେ ତିହିଡ଼ିରେ ପହଞ୍ଚିଗଲି। ତ ଏଇଟା ଦେଖିପାରୁଥିବେ ପିରାଟରେ ଏକ କାଳୀ ମେଢ଼ ପାଖରେ ଦେଖିପାରୁଥିବେ, ଯାହାକି ଏଇଭଳି ସଜା ହେଇଛି। ତ ଚାଲ। ତ ଗାଇସ୍, ଫାଇନାଲି ଦେଖିପାରୁଥିବେ ଗାଡ଼ି ରହିଛି ପେଟ୍ରୋଲ ପକାଇବା ପାଇଁ। ତ ସେଇଠି ଓହ୍ଲି ପଇଲି, ଟିକେ କୁରକୁରି ଖାଇଲି ଆଉ ଚା ବି ପିଇଲି। ତ ଗାଇସ୍, ଫାଇନାଲି ଦେଖିପାରୁଥିବେ ଚାନ୍ଦବାଲିରେ ଓହ୍ଲେଇ ସାରିଛି, ଯାହାକି ବହୁତ ଦୂରରୁ ଓହ୍ଲାଉଛନ୍ତି, କାହିଁକିନା ଗାଡ଼ି ଛାଡ଼ୁନାହାନ୍ତି ଆଗକୁ। ତ ଚାଲ, ଚାଲି ଚାଲି ଯିବାକୁ ପଡ଼ିବ। ତ ଗାଇଜ୍, ଦେଖିପାରୁଥିବେ ଇଏ ହେଉଛି ମେନ୍ ଗେଟ୍, ଯାହାକି ଷ୍ଟାର୍ଟିଂରୁ ପଡ଼ିବ ଏପଟକୁ ଗଲେ ଆମର ଭଦ୍ରକ ସାଇଡ଼ରୁ। ଦେଖିପାରୁଥିବେ ଯାହାକି ଏଇଭଳି ସଜା ହେଇଛି। ତ ଗାଇଜ୍, ଫାଇନାଲି ଦେଖିପାରୁଥିବେ ମୁଁ ସିନା ଆସିଛି ଏକା, କିନ୍ତୁ ମୋତେ ଅପେକ୍ଷା କରୁଛନ୍ତି ଏଠି ମୋର ଚନ୍ଦନ ଭାଇ ଆଉ ତାର ସାଙ୍ଗମାନେ। ଦେଖିବା ଚନ୍ଦୁ କେତେବେଳେ ମିଳୁଛି, କହୁଛି ତ ଆଗରେ ଅଛି ବୋଲି। ତ ଚାଲ ଦେଖିବା କେତେବେଳେ ଭେଟି ପାଉଛି।
ହ୍ୟାଲୋ, ମନ୍ଦିର ପାଖରେ ବା। ଏବେ ଇଏ ଫ୍ରଣ୍ଟ ଗେଟ୍ ପାଖରେ ନା ସରି, ସାଇଡ୍ ଗେଟ୍ ପାଖରେ।
ତ ଗାଇଜ୍, ଫାଇନାଲି ଚନ୍ଦୁ ଭାଇର କଲ୍ ଆସିସାରିଛି, ଯାହାକି କହିଲାଣି ଯେ ଅଛି ସେ ସାମ୍ନାରେ, ମନ୍ଦିର ସାମ୍ନାରେ, ତ ମୋତେ ଯିବାକୁ ପଡ଼ିବ। ତ ଦେଖିପାରୁଥିବେ ଗହଳି କେଉଁ ମାତ୍ରାରେ, ବହୁତ ଭିଡ଼। ଆଜି ସଣ୍ଡେ ଅଛି, ତ ସେଥିପାଇଁ ଦେଖିପାରୁଥିବେ କେତେ ମାତ୍ରାରେ ଲୋକ ସବୁ ଆସିଛନ୍ତି। ତ ଚାଲ ଦେଖିବା, ଯିବା ଚନ୍ଦୁ ଭାଇ କତିକି।
ତୁ କହୁ ଶଳା, ମୁଁ ତ ତତେ ଆଗେ ଚିହ୍ନିବା କଥା, କାହିଁ ଦେଖାଉନୁ? ହଁ, ଦୋକାନ ତ ଅଛି ଦିଟା। ଦେ ଏପଟ ପୋଲିସ ବାଲା ତ କାହିଁକି। ଶଳା କୁକୁର, ହଁ କୁକୁର। ଶଳା ଗୋଟେ ମେନ୍ ରୋଡରେ ରହିଛୁ ଆଉ ମେନ୍ ରୋଡରେ ତୁ ଯାଉ ରହିଛୁ, ମୁଁ ଦେଖୁଛି ଆଉ।
ମେନ୍ ରୋଡ ସେଟା, ଏଟା ଫ୍ରଣ୍ଟ ତୁ କହିଲୁ, ସେଥିପାଇଁ କହିଲି ଫ୍ରଣ୍ଟ ଆସ।
କହିଲି କ'ଣ ହେଲା ମନେ ହେଲା, ମୁଁ କହିଲି ଯାଅ, ଚାଲ ଭାଇ, ଚାଲ ଭାଇ, ଚାଲ।
ତ ଗାଇଜ୍, ଫାଇନାଲି ଚନ୍ଦୁ ସହିତ ଭେଟ ହେଇସାରିଛି। ତ ଦେଖିପାରୁଥିବେ ଏବେ ଯିବି ଠାକୁର ଦର୍ଶନ ପାଇଁ, ସେ ବାହାରେ ରହିବ, କାହିଁକିନା ସିଏ ତ 10 ଦିନ ହେଲା ଦେଖିକି ପଡ଼ିକି ତାଙ୍କ ଗାଁର ମେଳା। ତ ଯାହା ହଉ, ତ ଏବେ ମୁଁ ଯିବି ଠାକୁର ଦର୍ଶନ ପାଇଁ। ବନେ ରହିବେ ଲାଷ୍ଟ ତ ଦେଖାଯାଉ ଲାଷ୍ଟ ଯା କ'ଣ କେମିତି ମଜା କରୁଛୁ।
ଘୁଷୁରୀ ଚାଲ ବାହାରୁ ଚାଲ। ପୂଜାକୁ ଆସି ଗୋଟିଏ ମେସେଜ ଛଡ଼ା ଆଉ ମେସେଜ ନାହିଁ।
You ain't see me activated. You better hope that you never see me
ଏଟା
agitated. I think about my actions, plan them out, evaluated. That's how I end up on the top, man. I'm calculated.
ଚାଲୁ।
My mind's a weapon, my body is the engine. I'm never second guessing, I just do what I was destined. 'Cause I feel I got.
ତ ଗାଇସ୍, ଫାଇନାଲ୍ ପିଲାମାନେ ଆମର ନିର୍ଦ୍ଦିଷ୍ଟ କଲେ ଯେ ଆମର ଏଇ ଚରୁକିରେ ବସିବେ। ତ ଦେଖିପାରିବେ ରାମଦୋଳି। ତ ଫାଇନାଲି ଟିକେଟ୍ କଟା ସରିଯାଇଛି, ତ ଚାଲ ଆଗକୁ ଯିବା, ଦେଖିବା ମଜା ଆଜି କେମିତି ଲାଗୁଛି।
I won't look back ever again. You can't stop what's moving. You can't stop what's moving. I'm changing my life and I won't look back ever again. No fear, see clear, you deserve to be great. I know it feels like things get in your way. Push through those walls and the others will fall. Sit up, stand tall, you can get through it all.
ଷଣ୍ଢ, ଏ ଷଣ୍ଢ। ହଁ, ଆରମ୍ଭ ହେଇଗଲା। ଭିଡ଼ିଓ ରହିନେବେ, ଏଇଟା କ'ଣ ଛଡ଼ା ହଉଛି?
ସେଠି 5 ଟଙ୍କା ପୁରୀ ଲାଗିବ।
ହଁ,
ଜମା ପୁରୀ କଥା ନୁହଁ, ଜମା ପୁରୀ କଥା ନୁହଁ। ଲୋକ ଦେଖଣି ତା ମନ କେନ। बापू, ये क्या हुआ? अबे बापू, ए ଅନ।
ଏଇ ନା, ଡର ହଉଛି।
କଣ କମା ପଡିଲା ନା କଣ?
ଧନ।
ଟାଙ୍ଗାଣି ଫାଟି ତ
ତାକୁ ଧର।
ମୁଁ ଡରେ, ତତେ ଡରେ?
ମତେ ମୋ ବାଳ ଛିଡ଼େ।
ଠିଆ ଠିଆ।
ମୋ ବାଳ ଛିଡ଼େ।
ହାତ ଉପରେ ଟିକେ ଠିଆ। ନୀଳଗିରି। କଣ ଭାରି ପଡିଲା କି? ବାହାରିଲା, ଏଇଠୁ ବାହାରି ପଡିଲା। ଗାଣ୍ଡି ଗୋଟେ।
ଝୁଲା।
ଗଲା, ଉଲ୍ଟିଲା। ତାର ତ ନୀଳଗିରି। ଏଇଟା ହାତ କାଢିଆ, ହାତ କାଢିଆ। ଉଠିଲା। ନୀଳଗିରି ତାର ୟାର କଣ ନୀଳଗିରି ୟାର ଧଉଳି ହେଇଯାଇଛି। ଝିଅ ଛଡ଼ା ହାତ ଏବେ ଶୋଇଲା, ବନ୍ଦ ହେଲା ତ ଆଉ କଣ? ବୁଲା ବୁଲା, ଆଉ ହଁ, ଉଠିଲା। ଉଠିଲା। ଉଠିଲା ରେ।
ବୁଲାଉଛି, ବୁଲାଉଛି।
ଭିଡ଼ିଓ କି କଲନି ଆଉ ତାକୁ ବୁଲେଇ ସାରିଲା ମୋର କଣ କଥା ବୁଝି ଆଉ ବୁଝିବୁ ନା ବୁଝିବୁ ବୁଝିବୁ ଚାଲିବି।
ଆୟୋ
ନା, ଚେକିଂ କରିଦେ, ଛୁଆ ଖେଳିଲା ପଡ଼ିବ।
ରଖ ରଖ, ଏଇ ଜାଗା ରଖ।
ଗ୍ରାଭିଟି ଆଉ ନାହିଁ ବାଳ। ଯୋଉ ଇଏ
ଟୋଟାଲ ହେଲା ଦି ଜଣ ତୋର ବସା ପାଟା ଏଠି ବସା।
ବାଣ୍ଡ ମୁଁ ବସିଥାଏ, ତୁ କହୁଛୁ ବାଳ 70 ଟଙ୍କା, ମୁଁ ତୋତେ ଏମିତି ଦେଇଥାନ୍ତି ବାଳ ପଳେଇଲେ। ଆରେ ଥରେ ବସିଥିଲି ରେ, ଇଏ କି ଝୁଲା ଝୁଲେଇଲା ପୁରା, ମାନେ ଏଇଭଳିଆ ବଙ୍କୁଥା।
ପୁରା ଏଇଭଳିଆ ଏଇଭଳିଆ।
ପୁରା ବଙ୍କୁଥା ଝୁଲେଇଲା, ଗଲା ଲାଗେ।
ତ ଗାଇଜ୍, ରାମଦୋଳି ସରିଲା ପରେ ଦେଖିପାରୁଥିବେ ପିଲାମାନେ ବ୍ରେକ୍ ଡ୍ୟାନ୍ସରେ ବସିବେ ବୋଲି ବହୁତ ଇଚ୍ଛା କରୁଛନ୍ତି। ତ ପୁଣି ଟିକେଟ୍ କଟା ସରିଲାଣି, ତ ଏବେ ଭିତରକୁ ପଶିଲୁ ଆମେ। ତ ଚାଲ ଏବେ ଏନ୍ଜୟ କର, ଦେଖ କେମିତି କ'ଣ ହେଉଛି ଆମର ଅବସ୍ଥା। ଜବରଦସ୍ତି ଘୋଷାରିକି ନେଉଛନ୍ତି, ଦେଖିପାରୁଥିବେ।
ଚନ୍ଦୁ, ଏଇଠି ବସା ଚନ୍ଦୁ। ବସ ବସ, ତାକୁ ବସା, ତାକୁ ବସା, ତାକୁ ବସା, ତାକୁ ବସା। ତିନି ଜଣ କେମିତି ବସା? ବସା ବସା। ଓ ଚନ୍ଦୁ।
ମୁଁ ହାତଟା।
ତୋ ଭାଇ ଆସି ପହଞ୍ଚି ଯାଇଛି ଲୋ। ମୁଁ ତ ପାଠ ପଢା ପାଇଁ ତୋତେ ବିରୋଧ କରୁଥିଲି ନା, ହେଲେ ତୁ ଆଜି ଡାକ୍ତର ସାଜି ମୋ ଜୀବନ ବଞ୍ଚେଇଦେଲୁ।
ନାଇଁ ଭାଇ, ମୁଁ କିଛି ବି କରିନି।
ଏ ଦି ଜଣ ହଉଛନ୍ତି ଦି ଭଉଣୀ। ମୁଁ ଏ ଦି ଭଉଣୀକି କେବେ ବି ହତାଦର କରିବିନି। ସେମାନଙ୍କୁ ତାଙ୍କ ଅଧିକାର ଫେରେଇ ଦେବା ପାଇଁ ମୁଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇ ସାରିଛି।
ରୁବି, ତୁ କାହିଁକି ହସିଲୁ ଲୋ? ତୁ କାହିଁକି ହସିଲୁ ଦିଦି? ତୋ ସ୍ୱାମୀ କେବଳ ତୋର ଲୋ, କେବଳ ତୋର। ନାଇଁ ନାଇଁ, ବଡ ଭଉଣୀ ହିସାବରେ ଏ ଅଧିକାରଟା ପରା ତୋର। ତୋ ଅଧିକାର ଭାବେ ମୁଁ ତ ବହୁତ ଲୋକ ଚାଲି ଯାଇଛି ଲୋ। ତୋ ଅଧିକାର ଭାବେ ମୁଁ ବି। ରୁବି।